ପୁଣି ଜଣେ ଭାରତୀୟ ଖେଳାଳିଙ୍କର ହେଲା କାର ଦୁର୍ଘଟଣା। କାରରେ ତାଙ୍କ ସହିତ ଥିଲେ ତାଙ୍କ କୁନି ପୁଅ। ଭାରତୀୟ ଦଳର ପୂର୍ବତନ ଖେଳାଳି ପ୍ରବୀଣ କୁମାର ମଙ୍ଗଳବାର ବିଳମ୍ବିତ ରାତିରେ ମେରଠ ସିଟିରେ ନିଜର କାରରେ ଯାଉଥିବା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କ କାରକୁ ଦ୍ରୁତ ଗତିରେ ଆସୁଥିବା କ୍ୟାଣ୍ଟର ଧକ୍କା ଦେଇଥିଲା। ତାଙ୍କ ପୁଅ ମଧ୍ୟ ସେ ସମୟରେ ପ୍ରବୀଣଙ୍କ ସହ କାରରେ ଥିଲେ ଏବଂ ଦୁହେଁ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଅଭିଯୁକ୍ତ କ୍ୟାଣ୍ଟର ଡ୍ରାଇଭରକୁ ଘଟଣାସ୍ଥଳରୁ ଧରି ନେଇଥିଲା। ପ୍ରବୀଣ କୁମାର 4 ଜୁଲାଇ ଦିନ ରାତି 10ଟା ସମୟରେ ତାଙ୍କ ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଗାଡ଼ିରେ ମେରଠର ପାଣ୍ଡବ ନଗର ଆସୁଥିଲେ। ଏହାପରେ ଯେତେବେଳେ ଗାଡ଼ି କମିଶନରଙ୍କ ଆବାସ ନିକଟରେ ପହଞ୍ଚିଲା, ସେତେବେଳେ ତାଙ୍କ ଗାଡ଼ି ଏକ ସମୟରେ କ୍ୟାଣ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଗାଡ଼ି ସେଠାରେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ପ୍ରବୀଣ ଏବଂ ତାଙ୍କ ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ପରେ ସିଭିଲ ଲାଇନ୍ ପୋଲିସ ଷ୍ଟେସନର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ୟାଣ୍ଟର ଡ୍ରାଇଭରକୁ ଅଟକ ରଖିଥିଲା। ଏହି ଦୁର୍ଘଟଣା ସମ୍ପର୍କରେ ସିଓ କହିଛନ୍ତି ଯେ ପ୍ରବୀଣ କୁମାର ଏବଂ ପୁଅ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି।